ରୂପକୁ ଏବଂ ସାହାଯ୍ୟର ଅନନ୍ୟ ପରିଭାଷାକୁ, ଏହି 16ଟି ଗୁଣକୁ ଧାରଣ କରି ଜଗତର ଉଦ୍ଧାର କରିବା ପାଇଁ ପ୍ରଭୁ ଶ୍ରୀରାମ ଧରାବତରଣ କରିଥିଲେ। ଏଇ ସତ୍ୟ ଯୁଗର, ଏଇ ତ୍ରେତୟା ଯୁଗର କଥାରେ ମହାପ୍ରଭୁ ହିଁ ଆସିଥିଲେ। ତ୍ରେତୟା ଯୁଗରେ ଆଉ ମଧ୍ୟ ବାମନ ଆସିଥିଲେ, ଆଉ ଆସିଥିଲେ ପରଶୁରାମ। ତେବେ ରାମ ରାମ ଭିତରେ ସମନ୍ୱୟ ଘଟି ସେଇ ଶ୍ରୀରାମ ପୁରୁଷୋତ୍ତମ ମର୍ଯ୍ୟାଦା ପୁରୁଷୋତ୍ତମ ହିଁ ଆପଣମାନଙ୍କର ପୂଜନୀୟ ହୋଇ ଆଜି ରାମନବମୀ ଭାବରେ ଘରେ ଘରେ ପୁରେ ପୁରେ ପୂଜିତ, ବନ୍ଦନୀୟ, ବନ୍ଦିତ। ଆସନ୍ତୁ ପରବର୍ତ୍ତୀ କଣ୍ଠଶିଳ୍ପୀ କୁଇନଙ୍କ କଣ୍ଠରେ ଅନ୍ୟ ଏକ ଭକ୍ତିର ପୃଷ୍ଠା, ଅନ୍ୟ ଏକ ଅଞ୍ଜଳି, ଅନ୍ୟ ଏକ ଅର୍ଘ୍ୟ। କଣ୍ଠଶିଳ୍ପୀ କୁଇନ।
ଅତି ଲୋକପ୍ରିୟ ଭଜନଟି ଆଶା କରୁଛି ନିଶ୍ଚିତ ଭଲ ଲାଗିବ। ଝୁଲି ଝୁଲି।
ସୁନ୍ଦର ନଦିଆରୁ ଆସିଲେ। ଜଗନ୍ନାଥଙ୍କର କ୍ଷେତ୍ରରେ ଯେତେବେଳେ ପହଞ୍ଚିଗଲେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦାସଙ୍କ ସହିତ ମିଳନର ସାକ୍ଷାତକାରରେ ପରସ୍ପରକୁ ଆଲିଙ୍ଗନ କରି କେନ୍ଦ୍ରୀଭୂତ ଦ୍ରବୀଭୂତ ହୋଇଗଲେ ଦୁଇ ଜଣ। ଜଣେ ହେଇଗଲା କୃଷ୍ଣ, ଆଉ ଜଣେ ହେଇଗଲେ ରାଧା। ଦୁଇ ଜଣଙ୍କର ସମନ୍ୱୟରେ ସୃଷ୍ଟି ହେଲା ଓଡ଼ିଆର ଘରେ ଘରେ ପୁରେ ପୁରେ ପ୍ରତିଦିନ ସନ୍ଧ୍ୟାରେ ଗାୟନ କରାଯାଉଥିବା ଓଡ଼ିଆ ଭାଗବତ। ସେଇ କଥାମୃତର କଥା। ଯେତେବେଳେ ଭଗବାନ ପୃଥିବୀକୁ ଆସନ୍ତି, ସେତେବେଳେ ପବନ ଗଗନ ସବୁଜ ଚୁମାରେ ସମସ୍ତେ ଅନେଇ ବସିଥାନ୍ତି। ପଥ କହେ, ରଥ କହେ, ଚକ କହେ, ଅଖ କହେ, ସମସ୍ତେ ଭଗବାନଙ୍କର ଆସିବାକୁ, ଆଗମନକୁ ଅପେକ୍ଷା କରିଥାନ୍ତି। କାହିଁ କେଉଁ କାଳରୁ ଅହଲ୍ୟା ମଧ୍ୟ ବାଧା ପଥର ଶିଳାର ଖଣ୍ଡରେ ଦ୍ରବୀଭୂତ ହୋଇ ରହିଥିଲା, ଅନେଇ ରହିଥିଲା ଶ୍ରୀରାମଙ୍କର ଆଗମନ ପାଇଁ। ସତେ ଯେଭଳି ନୌକା ଚାହିଁ ବସିଥିଲା, ବିଜ୍ଞାନୀ କୈବଲ୍ୟ ଅନେଇ ବସିଥିଲା ପ୍ରଭୁ ଶ୍ରୀରାମଙ୍କର ପାଦ ସଞ୍ଚାଳନ ପାଇଁ। ସମସ୍ତେ ଅନେଇ ବସନ୍ତି ଭଗବାନଙ୍କର କେତେବେଳେ ଏ ପୃଥିବୀ ପୃଷ୍ଠକୁ ଆଗମନ ହେବ। ଆସନ୍ତୁ ମହାପ୍ରଭୁ ଶ୍ରୀରାମଙ୍କୁ ଆମେ ଆବାହନ କରିବା ଏହି ଭଜନ କୀର୍ତ୍ତନ ଜଣାଣ ମାଧ୍ୟମରେ। ପ୍ରଭୁ ଆସନ୍ତୁ, ଆମର ଦୁଃଖକୁ ନାଶ କରନ୍ତୁ, ଆମର ମନର କାମନାକୁ ସିଦ୍ଧ କରନ୍ତୁ, ଶାନ୍ତ କରନ୍ତୁ, ପୂର୍ଣ୍ଣ କରନ୍ତୁ। ପୂର୍ଣ୍ଣ ଏବ ପୂର୍ଣ୍ଣମେଦ, ସେ ହେଉଛନ୍ତି ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ। ଆସନ୍ତୁ ଶ୍ରୀରାମଙ୍କର ଜନ୍ମତିଥିରେ ତାଙ୍କୁ ନିମନ୍ତ୍ରଣ କରିବା। କଣ୍ଠଶିଳ୍ପୀ ଚିତ୍ତରଞ୍ଜନ ବାରିକ।
ଆଜିର ଏଇ ମହାନ ଦିନରେ ଏ ମହାପ୍ରଭୁଙ୍କର ପ୍ରାଙ୍ଗଣରେ ଯାହାଙ୍କ ମାଧ୍ୟମରେ ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମ କରାଯାଉଛି, ସେଇ ଦିଲ୍ଲୀପ ଭାଇଙ୍କ ପାଇଁ ଟିକେ କରତାଳି ପ୍ରଭୁ ବୋଲି ଅନୁରୋଧ ସମସ୍ତଙ୍କୁ। ଧନ୍ୟବାଦ। ଏ ଗୀତଟି ଯାହାଙ୍କର ମୁଁ ଗାଇବାକୁ ସାହସ କରୁଛି, ସିଏ ସମସ୍ତଙ୍କର ମୁଣ୍ଡରେ ପ୍ରିଣ୍ଟ ହେଇକି ରହିଛନ୍ତି ଚିତ୍ତ ଜେନା। ସେ ନାହାନ୍ତି ଆଜି ଦୁନିଆରେ, କିନ୍ତୁ ତାଙ୍କରି ଉଦ୍ଦେଶ୍ୟରେ ଆଜିର ଏଇ ଗୀତଟି ମୋର ଡେଡିକେଟ୍। ମୁଁ ତାଙ୍କୁ ଭଲ ପାଏ। ଝଟକାଏ ତାର ଜ୍ୟୋତି ପ୍ରକାଶେ, କଥା ତାର ବହିରେ ପବନ, କହ କାହା ଆଦେଶରେ ବରଷା ଯେ ବରଷେ।
ଗୁରୁ କଣ୍ଠଶିଳ୍ପୀ ଚିତ୍ତରଞ୍ଜନ ବାରିକ। ସମ୍ମୁଖ ଭାଗରେ ଉପସ୍ଥିତ ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ବିନୟ ଅନୁରୋଧ, ଗୋଟେ ଉଚ୍ଚ ଶୀତ କରତାଳି ଯଦି ଦେବେ ଆପଣମାନେ, ତାହେଲେ ଆମର ଆଜିର ପୃଷ୍ଠପୋଷକ, ଆଜିର ଏହି ଭଜନ ସନ୍ଧ୍ୟାର ମୁଖ୍ୟ ଯେ ଗୁରୁଦେବ କଣ୍ଠଶିଳ୍ପୀ ଚିତ୍ତରଞ୍ଜନ ବାରିକ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେଲେ ଆମେ ନିଶ୍ଚିତ ଭାବରେ ଖୁସି ହେବୁ ଯେ ଶ୍ରବଣ କରୁଥିବା ଭକ୍ତଜନମାନେ ପ୍ରକୃତରେ ଆହ୍ଲାଦିତ ହେଉଛନ୍ତି।
ଆଉ ଯେତିକି ସମୟ ହେଲା ଆଜିର ଏଇ କାର୍ଯ୍ୟକ୍ରମ ଚାଲିଛି, ଯେଉଁମାନେ ସବୁ ଚାରି କାନ୍ଥ ଘରର ଯେଉଁମାନେ ଚାରି କାନ୍ଥ ଏ ଯେଉଁ ଚାରିପଟେ ବସିଛନ୍ତି, ତାଙ୍କ ପାଇଁ ଟିକେ କରତାଳି ହଉ। ମୁଁ ଏତେ କ'ଣ ପରିଚୟ ଦେବି? ଓଡ଼ିଶାର ସବୁ ସୁନାମଧନ୍ୟ କଣ୍ଠଶିଳ୍ପୀମାନଙ୍କ ସହିତ ଏମାନେ ପ୍ରୋଗ୍ରାମ ଦେଉଛନ୍ତି। ଏମାନଙ୍କ ବିନା ପ୍ରୋଗ୍ରାମ ନାହିଁ। ଟିକେ କରତାଳି ସ୍ୱରୂପ ଆଶୀର୍ବାଦ ହଉ ସମସ୍ତଙ୍କ ପାଇଁ, ଆଜିର ଏଇ ସୁନ୍ଦର ସାଉଣ୍ଡ ପାଇଁ, ସମସ୍ତ କଳାକାରମାନଙ୍କ ପାଇଁ। ଧନ୍ୟବାଦ।
ଜୟ ଜଗନ୍ନାଥ। ସବୁଦିନର ମଙ୍ଗଳ ଆଳତିରୁ ଜଗନ୍ନାଥଙ୍କର ପ୍ରତିଟି କାର୍ଯ୍ୟକ୍ରମ ଆଗକୁ ବଢ଼ି ଚାଲେ ଏବଂ ରାତ୍ରର ଶେଷ ପ୍ରହରରେ ଭଗବାନ ବିଶ୍ରାମ ଯିବା ବେଳେ ଗୀତ ଗୋବିନ୍ଦର ଛନ୍ଦର ତାଳେ ତାଳେ ନୂପୁରର ନାଦ ବ୍ରହ୍ମରେ ଶ୍ରୀ ଜଗନ୍ନାଥ ମନ ପକାନ୍ତି ସେଇ କେଳି କଦମ୍ବ ମୂଳକୁ, ଯେଉଁଠି ରାଧା ଥାନ୍ତି, ଗୋପୀ ଗୋପାଙ୍ଗନା ମାନେ ଥାନ୍ତି, ତାଙ୍କର ରାସଲୀଳା ଚାଲେ। ସେଇଠି ପ୍ରତୀୟମାନ ହୁଏ ମହାପ୍ରଭୁଙ୍କର କୃଷ୍ଣ ଅବତାରର ସେଇ ରସ ସିକ୍ତ ରସୈବ ଚ ରସରାଜ ରସିକ ନାଗର କଳା କାହ୍ନୁ କାଳିଆ ଠାକୁର। ତାଙ୍କର ବିରହ ହୃଦୟ ଭିତରେ ଜନ୍ମ ଜନ୍ମାନ୍ତର ପାଇଁ ରହିଆସିଛି। ତେଣୁ ଜଗନ୍ନାଥ ପୁରୀ ଧାମରେ ବସିଥିଲେ ମଧ୍ୟ ହୃଦୟ କନ୍ଦରେ ତ କୃଷ୍ଣ ଅଛନ୍ତି ନା। ବିରହୀ ରାଧା ପାଇଁ ଗୁମୁରି ଗୁମୁରି କାନ୍ଦି ଉଠନ୍ତି। ସେଇଥିପାଇଁ ତ ଘୁଙ୍ଗୁରର ଶବ୍ଦରେ, ଝୁଣୁ ଝୁଣୁ ନାଦରେ ସେ ନିଜକୁ ଉଲ୍ଲସିତ କରି ଉଠନ୍ତି, ମାଦକିତ ହୋଇଯାନ୍ତି, ହଜିଯାନ୍ତି, ମଜିଯାନ୍ତି ସେଇ ରାଧାରାଣୀଙ୍କର ପ୍ରେମ ଲୀଳା ପାଇଁ, ରସମୃତ ପାଇଁ। ଆସନ୍ତୁ, ଭଜନର ଭାବଧାରାକୁ ଆଗେଇ ନେଉଛନ୍ତି କଣ୍ଠଶିଳ୍ପୀ ସୁରେଶ।
ସାମ୍ନାରେ ମୋ ବଡ଼ ଭାଇ ରାଜୁ ଭାଇ ବସିଛନ୍ତି, ରିକ୍ୱେଷ୍ଟ କରିବି ଉପରକୁ ଆସିବେ। ରାଜୁ ଭାଇ, ପ୍ରଣାମ ଭାଇ। ମହାପ୍ରସାଦ ଛୁଇଁ କହ ଚକାନୟନ, ସତୀ ରାଧା କୁ ତମେ ମନ ଦେଇନ। ମହାପ୍ରସାଦ ଛୁଇଁ କହ ଚକାନୟନ, ସତୀ ରାଧା କୁ ତମେ ମନ ଦେଇନ। ଝରଇ ଝରଇ ତୁମର ମା ଶ୍ରୀମନ୍ଦିର ଦିଶିଏ ବଡ଼ ଠାକୁରାଣୀ,
ପତିତ ଜନ।
କରୁଛି ଡକା ମହାପ୍ରଭୁ, ନାଶ ଗଲେ ପଛେ ଥାଉ କି କରିବ କରୁଣା ଭଣ୍ଡାର ଫେରି। ଦୁଃଖୀ ଗଲେ ନେଶ ଅର୍ଜିବ କି ଯଶ, ପଛେ ଚଉବର୍ଗ ଦେଇ ମହାପ୍ରଭୁ। ଘୋର ନବଘନ ଥାଉ ଯେତେ ଦିନ, ଚାତକ ଜୀବନ ହରାଇବ। ସମୁଦ୍ରେ ପରଶି ଘୋର
ହ୍ୟାଲୋ।
ଧନ୍ୟବାଦ କଣ୍ଠଶିଳ୍ପୀ ରିଙ୍କି। କଥାରେ ଅଛି, ଅନନ୍ତ ଶାଶ୍ୱତ ପ୍ରଭୁ ପ୍ରିୟ ମତ, ଗତି ପଥ ମୁକ୍ତି ତତ୍ତ୍ୱ, ସ୍ମୃତିର ଅତୀତ ଭୂତ ଭବିଷ୍ୟତ, ଚିନ୍ତନର ଦୃଢ଼ବ୍ରତ, ଚିନ୍ତନର ଦୃଢ଼ବ୍ରତ। ଅନେକ ଦିନର କଥା, ମହାଲକ୍ଷ୍ମୀ ଯେତେବେଳେ ଶ୍ରୀୟ ଚଣ୍ଡାଳିନୀର ଦୁଆରେ ଯାଇ ଉପସ୍ଥିତ ହେଲେ, ତାର ଭକ୍ତି ଆରାଧନାରେ ସ୍ତବୀଭୂତ ହୋଇ ତାକୁ ବରଦାନ କଲେ, ମାରେ, ତୁ ଡାକିଲେ ମୁଁ ଆସିବି। ବଡ଼ ଭାଇ ବଳଭଦ୍ର ସହ୍ୟ ନ କରିପାରି ମହାଲକ୍ଷ୍ମୀଙ୍କୁ ବଡ଼ ଦେଉଳରୁ ବିତାଡ଼ିତ ପାଇଁ ସୁପାରିଶ କଲେ ଜଗନ୍ନାଥଙ୍କୁ। ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣମାନେ ଜାଣନ୍ତି। ମହାଲକ୍ଷ୍ମୀ ବଡ଼ ଦେଉଳକୁ ଫେରିବା ପାଇଁ ଗୋଟିଏ ମାତ୍ର ସର୍ତ୍ତ ରଖିଥିଲେ, ଚଣ୍ଡାଳ ବ୍ରାହ୍ମଣ ସମସ୍ତେ ଏକତ୍ର ହୋଇବେ, ମହାପ୍ରସାଦ ସେବନ କରିବେ, ତାହେଲେ ଜଗନ୍ନାଥ ଧାମର ପବିତ୍ରତା ବଜାୟ ରହିବ, ଯୁଗେ ଯୁଗେ ବନ୍ଦିତ ହେବ, ପୂଜିତ ହେବ ଶ୍ରୀମନ୍ଦିର ଶ୍ରୀ ବଡ଼ ଦେଉଳ। ସେଇଥିପାଇଁ ତ ଦାସିଆ ବାଉରୀର ନଡ଼ିଆକୁ ଭୁଜ ବଢ଼େଇ ନେଇଥିଲେ କାଳିଆ। ଆସନ୍ତୁ, ଆମର ଭକ୍ତି ଭାବକୁ, ଶ୍ରଦ୍ଧା ସୁମନକୁ ଶ୍ରୀ ଜଗନ୍ନାଥଙ୍କୁ ଆମେ ଭେଟି ଦେବା। ସତରେ କାଳିଆ ସାଆନ୍ତ କଣ ନେବେ? ସେଇଭଳି ଭାବଧାରାକୁ ନେଇ ଆସୁଛନ୍ତି ଭକ୍ତି ଆରାଧନାର ପରବର୍ତ୍ତୀ ଅର୍ଘ୍ୟ ସର୍ବେଶ୍ୱର ଭାଇଙ୍କର କଣ୍ଠଶିଳ୍ପୀ ସର୍ବେଶ୍ୱର।
ଅଛୁଆଁ ଦିଅକୁ ଦେଲି ଛୁଇଁରେ ମୋର ଦେହ ମନ ଗଲା ନଈରେ, ମଥା ନଇଁ ଲୋଟିଗଲା ତା ଚରଣ ତଳେ। ଏତେ ସୁଖ ଶିରି ଥିଲା ଏ ପୋଡ଼ା କପାଳେ, ଜାଣି ତ ନଥିଲି ମୁହିଁରେ ସେ ଅଖିଳ ବ୍ରହ୍ମାଣ୍ଡ ସାଇରେ। ଅଛୁଆଁ ଦିଅକୁ ଦେଲି ଛୁଇଁରେ ମୋର ଦେହ ମନ ଗଲା ନଈରେ। ଅଛୁଆଁ ଦିଅକୁ ଦେଲି ଛୁଇଁରେ ମୋର ଦେହ ମନ ଗଲା ନଈରେ। ମଥା ନଇଁ ଲୋଟିଗଲା ତା ଚରଣ ତଳେ, ଏତେ ସୁଖ ଶିରି ଥିଲା ଏ ପୋଡ଼ା କପାଳେ, ଜାଣି ତ ନଥିଲି ମୁହିଁରେ ସେ ଅଖିଳ ବ୍ରହ୍ମାଣ୍ଡ ସାଇରେ। ଅଛୁଆଁ ଦିଅକୁ ଦେଲି ଛୁଇଁରେ ମୋର ଦେହ ମନ ଗଲା ନଈରେ।
ଦେଲା ମଥାରେ କରୁଣା କଳସ, ତୁଟିଗଲା ମୋହ ମନୁ କଟିଲା ଅଳସ। ଅଜାଡ଼ି ଦେଲା ମଥାରେ କରୁଣା କଳସ, ତୁଟିଗଲା ମୋହ ମନୁ କଟିଲା ଅଳସ। ଝରି ପଡ଼ିଲା ମଥାରୁ ଯେତେ ଅହମିକା, ଜାଣିଲି ଆସିଛି ଏକା, ଯିବି ମୁହିଁ ଏକା। ଜ୍ଞାନ ଗଙ୍ଗାରେ ଦେଲା ଧୋଇରେ ସେ ମୋ ଜରିଆ ଗୁଣିଆ ସାଇରେ। ଅଛୁଆଁ ଦିଅଙ୍କୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଈରେ। କେତେ ଆପଣାର ପଣେ ମଣି ନବ ବୋଲି, ଭକତ ଗଣରେ ଜଣେ ଗଣି ନବ ବୋଲି। କେତେ ଆପଣାର ପଣେ ମଣି ନବ ବୋଲି, ଭକତ ଗଣରେ ଜଣେ ଗଣି ନବ ବୋଲି। କଟିଯିବ ବୋଲି ପାପ ଅମାପ ଅମାପ, ଥରେ ଦେଖିଦେଲେ ତାର ମନ ଭୁଲା ରୂପ। ଜ୍ଞାନ ଗଙ୍ଗାରେ ଦେଲା ଧୋଇରେ ସେ ମୋ ଜରିଆ ଗୁଣିଆ ସାଇରେ। ଅଛୁଆଁ ଦିଅଙ୍କୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଈରେ। ମଥା ନଇଁ ଲୋଟିଗଲା ତା ଚରଣ ତଳେ, କେତେ ସୁଖ ଶିରି ଥିଲା ଏ ପୋଡ଼ା କପାଳେ। ଜାଣି ତ ନଥିଲି ମୁହିଁରେ ସେ ମୋ ଜରିଆ ଗୁଣିଆ ସାଇରେ। ଅଛୁଆଁ ଦିଅଙ୍କୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଈରେ। ଅଛୁଆଁ ଦିଅଙ୍କୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଈରେ।
ଧନ୍ୟବାଦ କଣ୍ଠଶିଳ୍ପୀ ସର୍ବେଶ୍ୱର। ବୈକୁଣ୍ଠ ଗୋଲକେ ରହି ନାହୁଁ ତୁମ୍ଭେ, ନାହୁଁ ଯୋଗୀଙ୍କ ହୃଦୟ। ଭକ୍ତଗଣଙ୍କର ଭର୍ଜନ କୀର୍ତ୍ତନେ, ଭକ୍ତଗଣଙ୍କର ଭଜନ କୀର୍ତ୍ତନେ ସବୁବେଳେ ରହିଥାଏ, ସବୁବେଳେ ରହିଥାଏ।
କହିବ ଅଧା ବାଟ ଖାଇକି ଟିକେ ଦେଖିକି ପଳେଇବ। ଠିକ ଅଛି, କହିଦଉଛି।
ଜୟ ଜୟ। ସମଗ୍ର ଏ ଭୂଲୋକରେ ଯାହା ନାହିଁ ମରତେ, ଯାହା ନାହିଁ ମରତେ, ତାହା ଅଛି ଭାରତେ। ଯାହା ଅଛି ଭାରତେ, ତାହା ଅଛି ଉତ୍କଳେ। ଯାହା ଅଛି ଉତ୍କଳେ, ତାହା ଅଛି ପୁଣ୍ୟ ନୀଳାଚଳେ, ପୁଣ୍ୟ ନୀଳାଚଳେ। ଏ ନୀଳାଚଳ ଧାମରେ ଶ୍ରୀ ଜଗନ୍ନାଥ ଅଛନ୍ତି। ତେଣୁ ଏଠି ମାଟି ପବିତ୍ର, ପଥ ପବିତ୍ର, ପବନ ପବିତ୍ର, ଜଳ ପବିତ୍ର, ସବୁ ପବିତ୍ର। ଆସନ୍ତୁ, ଏ ପବିତ୍ର ମାଟିରେ ଶ୍ରୀ ଜଗନ୍ନାଥଙ୍କର କଥା ଶୁଣୁ ଶୁଣୁ ଶ୍ରୀରାମଙ୍କର କଥା ଶୁଣିବା। ଆଜି ତାଙ୍କର ଜନ୍ମତିଥିରେ ତାଙ୍କରି ଆରାଧନା କରିବା, ସେଇ ରାମ ସୀତାଙ୍କୁ ଆରାଧନା କରିବା। ସତରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଭଳି ଏ ଜଗତରେ କେହି ସ୍ୱାମୀ ନାହାନ୍ତି ବା ମା ସୀତାଙ୍କ ଭଳି କେହି ପତ୍ନୀ ନାହାନ୍ତି।
ତେବେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଏବଂ ମା ସୀତାଙ୍କର କଥା ଜାଣିବା। କେତେ ମିଠା ତାଙ୍କ ନାମ, କେତେ ନାମ ତାଙ୍କର ରସସିକ୍ତ। ଆସନ୍ତୁ କଣ୍ଠଶିଳ୍ପୀ କୁମାର ପ୍ରତାପଙ୍କ କଣ୍ଠ ଶୁଣିବା।
ଜୟ ଜଗନ୍ନାଥ।
ଭକ୍ତମାନଙ୍କର ମନରେ ସଦାବେଳେ ଗୋଟିଏ ପ୍ରଶ୍ନ ଉଙ୍କି ମାରେ ଯେ ବିଷ୍ଣୁ ଆଉ ଶିବ କିଏ କାହାଙ୍କୁ ପୂଜା କରନ୍ତି? ବିଷ୍ଣୁ ଆଉ ଶିବ ଦୁହେଁ ଦୁହେଁଙ୍କୁ ତ ଭଲ ପାଆନ୍ତି। ସେଇଥିପାଇଁ ପ୍ରଭୁ ଶ୍ରୀରାମ ନିଜେ ରାମେଶ୍ୱରରେ ଈଶ୍ୱରଙ୍କୁ ପୂଜା କରିଥିଲେ ଏବଂ ଈଶ୍ୱର ସଦାବେଳେ ସଖା ରୂପରେ ବିଷ୍ଣୁଙ୍କୁ ହିଁ ଭଲ ପାଆନ୍ତି। ନାଗ ନାଗୁଣୀ ଏମିତି ଚିନ୍ତା କରନ୍ତି, ଆମେ ଚାଲ ସେଇ ଶିବ ଈଶ୍ୱର ଶିବେଶଙ୍କୁ ସମର୍ପିତ ହେଇଯିବା, ଏ ଜୀବନକୁ ଧନ୍ୟ କରିଦେବା। ଆସନ୍ତୁ, ଭକ୍ତି ଭାବର ଅନନ୍ୟ ଅଞ୍ଜଳି ନେଇ ଆସୁଛନ୍ତି କଣ୍ଠଶିଳ୍ପୀ କାଳୁ ଭାଇ।
ହ୍ୟାଲୋ। ନାଗ କହେ ନାଗୁଣୀକୁ ଶୁଣଲୋ ଶିବ ମହିମା। ନାଗ କହେ ନାଗୁଣୀକୁ ଶୁଣଲୋ ଶିବ ମହିମା। ଶିବ ଠାରେ କି ଶକ୍ତି ଅଛି ଲୋ, ଶିବ ଠାରେ କି ଶକ୍ତି ଅଛି ଲୋ। ପୂଜା କରୁଛନ୍ତି ରମା, ପୂଜା କରୁଛନ୍ତି ଉମା, ପୂଜା କରୁଛନ୍ତି ରମା, ପୂଜା କରୁଛନ୍ତି ଉମା। ଶୁଣଲୋ ଶିବ ମହିମା, ଶୁଣଲୋ ଶିବ ମହିମା। ଶିବ ଠାରେ କି ଶକ୍ତି ଅଛି ଲୋ, ଶିବ ଠାରେ କି
କଣ୍ଠଶିଳ୍ପୀ କାଳୁ ଭାଇ, ସତରେ ମତେ ଆଜି ଲାଗୁଛି ଯେମିତି ରାମ ଆଉ ଈଶ୍ୱରଙ୍କର ପବିତ୍ର ମିଳନ ଘଟୁଛି। ପରବର୍ତ୍ତୀ କଣ୍ଠଶିଳ୍ପୀ ଦାଶରଥି ବେହେରା, ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ, ପ୍ରଭୁଙ୍କ ପାଖରେ ସମର୍ପଣ କରିବେ ତାଙ୍କର ସୁଲଳିତ କଣ୍ଠସ୍ୱରକୁ। କଣ୍ଠଶିଳ୍ପୀ ଦାଶରଥି ବେହେରା।
ରାମଚନ୍ଦ୍ର କି ଜୟ। ପ୍ରିୟ ଭଜନ ପ୍ରେମୀ ମୋର ଦର୍ଶକ ବୃନ୍ଦ, ସେଇ ତ୍ରେତୟା ଯୁଗର କଥା, ପିଲା ଦିନର କଥା। ରାମ ଲକ୍ଷ୍ମଣ ବନକୁ ଚାଲି ଯାଇଛନ୍ତି। ମା ଅନ୍ତଭରରେ ଡାକୁଛି, ହେ ରାମ ଫେରି ଆସ, ତମେ କେଉଁଠି ଅଛ, ଫେରି ଆସ। କେମିତି ଡାକୁଛନ୍ତି ମା, ଆସନ୍ତୁ ଶୁଣିବା ସେଇ ଭଜନ। ଆସ ରାମ ମୋର ଶ୍ରୀ ରଘୁମଣି, ଆସ ରାମ ମୋର ଶ୍ରୀ ରଘୁମଣି, ଆସ ରାମ ମୋର ଶ୍ରୀ ରଘୁମଣି, ଆସ ରାମ। ସକାଳୁ ଗଲାଣି, ସନ୍ଧ୍ୟା ହେଲାଣି, ସକାଳୁ।
ଧନ୍ୟବାଦ ବେହେରା ଭାଇ, ସୁନ୍ଦର ଭାବରେ ପରିବେଷଣ କଲେ ଭାବଭକ୍ତି ଦେଇ। ମର୍ଯ୍ୟାଦା ପୁରୁଷୋତ୍ତମ, ଏମିତି ଏକ ଉତ୍ତମ ନାମକୁ ଦିଆଯିବାର ପଛରେ ରହିଛି ଅନେକ କଥା। ପ୍ରଭୁ ତ୍ରେତୟା ଯୁଗରେ ଆସିଲେ ଅନେକ ଲୋକଙ୍କୁ ମୁକ୍ତିର ପଥ ଦେବା ପାଇଁ ସେ ଆସିଥିଲେ। କେବଳ ଶାନ୍ତ କମନୀୟ ଅନୁଭବର କଥାକୁ ବାଣ୍ଟିବା ପାଇଁ ସମସ୍ତଙ୍କୁ ଦେଇଛନ୍ତି, କିନ୍ତୁ ନେଇନାହାନ୍ତି କାହାକୁ। କୃଷ୍ଣ ସମସ୍ତଙ୍କଠୁ ନେଇଛନ୍ତି, ମନ ନେଇଛନ୍ତି, ଚିତ୍ତ ନେଇଛନ୍ତି, ହେଲେ ରାମ ଦବାର ଯୋଉ ଦବାର କଥା ରହିଛି, ତେଣୁ ସେ ଦ୍ରବୀଭୂତ କରିଦେଇଛନ୍ତି ପଥକୁ। ବିଜ୍ଞାନୀ କୈବର୍ତ୍ତକୁ ଦେଇଥିଲେ, ସେଇ ଦାନ କୈବର୍ତ୍ତର ଗାଁ ଉଛୁଳି ଯାଇଥିଲା। ଗାଁର ସମସ୍ତ ଆବାଳ ବୃଦ୍ଧ ବନିତା ପ୍ରଭୁଙ୍କର ପଦପାଦକୁ ସ୍ପର୍ଶ କରି ଜୀବନର କାଳି କଳୁଷମା ଦୁଃଖ ଯନ୍ତ୍ରଣାକୁ ଭୁଲି ଯାଇଥିଲେ। ଆସନ୍ତୁ, ପ୍ରକାଶ ଭାଇ କୋଉଠି ଅଛନ୍ତି? ଅନୁରୋଧ କରୁଛି ମଞ୍ଚ ଉପରକୁ ଆସନ୍ତୁ, ବାଦ୍ୟଯନ୍ତ୍ରରେ ସହଯୋଗିତା କରିବେ ପ୍ରକାଶ ଭାଇ। ଆସନ୍ତୁ ସେ ମର୍ଯ୍ୟାଦା ପୁରୁଷୋତ୍ତମଙ୍କୁ ଆବାହନ କରିବା ଆଜିର ଏ ମାହେନ୍ଦ୍ର ବେଳାରେ ରାମ ନବମୀ। ରଘୁକୁଳ ନନ୍ଦନ ହେ ପୁରୁଷ ବନ୍ଦନ ହେ ପୁରୁଷ ଉତ୍ତମ। କଣ୍ଠଶିଳ୍ପୀ ରାଜୁ ଭାଇ, ଯାହାଙ୍କର ସ୍ୱରର ଯାଦୁରେ ଭରି ରହିଛି ଆନନ୍ଦତା, ମାଦକତା ଏବଂ ହୃଦୟକୁ ଛୁଇଁବାର ଅନ୍ୟ ଏକ ମହିମା। କଣ୍ଠଶିଳ୍ପୀ ରାଜୁ ଭାଇ।
ରଘୁକୁଳ ନନ୍ଦନ ଭକ୍ତ ହୃଦ ଚନ୍ଦନ, ରଘୁକୁଳ ନନ୍ଦନ ଭକ୍ତ ହୃଦ ଚନ୍ଦନ, କୌଶଲ୍ୟାନନ୍ଦନ ପ୍ରଭୁ କୋଦଣ୍ଡଧାରୀ, କୌଶଲ୍ୟାନନ୍ଦନ ପ୍ରଭୁ କୋଦଣ୍ଡଧାରୀ, ରଘୁକୁଳ ନନ୍ଦନ ଭକ୍ତ ହୃଦ ଚନ୍ଦନ, ରଘୁକୁଳ ନନ୍ଦନ ଭକ୍ତ ହୃଦ ଚନ୍ଦନ, କୌଶଲ୍ୟାନନ୍ଦନ ପ୍ରଭୁ କୋଦଣ୍ଡଧାରୀ, କୌଶଲ୍ୟାନନ୍ଦନ ପ୍ରଭୁ କୋଦଣ୍ଡଧାରୀ। ତାରି ଛକେ ଆସି ଛକେ, ତାରି ଛକେ ଆସି ଛକେ, ମୋ ବେଳ ସବୁ ପ୍ରଭୁ ବନବାସୀ। ରଘୁକୁଳ ନନ୍ଦନ ଭକ୍ତ ଚନ୍ଦନ, ରଘୁକୁଳ ନନ୍ଦନ ଭକ୍ତ ଚନ୍ଦନ, କୌଶଲ୍ୟାନନ୍ଦନ ପ୍ରଭୁ କୋଦଣ୍ଡଧାରୀ, କୌଶଲ୍ୟାନନ୍ଦନ ପ୍ରଭୁ କୋଦଣ୍ଡଧାରୀ।
କଲ ସୁଗ୍ରୀବକୁ ମାରିଲ ବାଳି, ବିଭୀଷଣ ରାଜା ହେଲା ଶରଣ ପଡ଼ି। ବନ୍ଧୁ କଲ ସୁଗ୍ରୀବକୁ ମାରିଲ ବାଳି, ବିଭୀଷଣ ରାଜା ହେଲା ଶରଣ ପଡ଼ି। ସ୍ୱର୍ଗମୟ ଲଙ୍କା ହେଲା ପାପରୁ ଧ୍ୱଂସ, ଗର୍ବ କରି ରାବଣ ଯେ ହୋଇଲା ନାଶ। ଅହଲ୍ୟା ତାରଣ କଲ ଧୀବରକୁ ସ୍ୱର୍ଗ ଦେଲା, ଅହଲ୍ୟା ତାରଣ କଲ ଧୀବରକୁ ସ୍ୱର୍ଗ ଦେଲା। କୋଦଳକୁ ସବୁ ପ୍ରଭୁ ପାଶରେ, ରଘୁକୁଳ ନନ୍ଦନ ଭକ୍ତ ଚନ୍ଦନ, ରଘୁକୁଳ ନନ୍ଦନ ଭକ୍ତ ଚନ୍ଦନ, କୌଶଲ୍ୟାନନ୍ଦନ ପ୍ରଭୁ କୋଦଣ୍ଡଧାରୀ, କୌଶଲ୍ୟାନନ୍ଦନ ପ୍ରଭୁ କୋଦଣ୍ଡଧାରୀ। ସବୁ ଅହଙ୍କାର ମୋର କରିବ ହତ, ସରଳ ସହଜ କର ଜୀବନ ପଥ। ସବୁ ଅହଙ୍କାର ମୋର କରିବ ହତ, ସରଳ ସହଜ କର ଜୀବନ ପଥ। ହୃଦୟ ରହିଥାଉ ତୁମ ଆଦର୍ଶ, ମଙ୍ଗଳକାରୀ ହେ ତୁମେ ଜଗତ ଈଶ। କରିଛ ଶଙ୍ଖ ପାଳନ ଦୁଃଖୀର ଦୁଃଖ ନାଶ, କରିଛ ଶଙ୍ଖ ପାଳନ ଦୁଃଖୀର ଦୁଃଖ ନାଶ। ସଂସାରରୁ ପାପ ତାପ ଦିଅ ହେ ହରି। ରଘୁକୁଳ ନନ୍ଦନ ଭକ୍ତ ଚନ୍ଦନ, ରଘୁକୁଳ ନନ୍ଦନ ଭକ୍ତ ଚନ୍ଦନ, କୌଶଲ୍ୟାନନ୍ଦନ ପ୍ରଭୁ କୋଦଣ୍ଡଧାରୀ, କୌଶଲ୍ୟାନନ୍ଦନ ପ୍ରଭୁ କୋଦଣ୍ଡଧାରୀ। ତାରିଖ କେତେ ଆଲୋକ ଆସି ଖଟେ ଦୁରିତ, ତାରିଖ କେତେ ଆଲୋକ ଆସି ଖଟେ ଦୁରିତ। କୋଦଳକୁ ସବୁ ପ୍ରଭୁ ପାଶରେ, ରଘୁକୁଳ ନନ୍ଦନ ଭକ୍ତ ଚନ୍ଦନ, ରଘୁକୁଳ ନନ୍ଦନ ଭକ୍ତ ଚନ୍ଦନ, କୌଶଲ୍ୟାନନ୍ଦନ ପ୍ରଭୁ କୋଦଣ୍ଡଧାରୀ, କୌଶଲ୍ୟାନନ୍ଦନ ପ୍ରଭୁ କୋଦଣ୍ଡଧାରୀ, କୌଶଲ୍ୟାନନ୍ଦନ ପ୍ରଭୁ କୋଦଣ୍ଡଧାରୀ, କୌଶଲ୍ୟାନନ୍ଦନ ପ୍ରଭୁ କୋଦଣ୍ଡଧାରୀ। ଚାନ୍ଦ ଆକାଶେ ହସୁଛି ଦ୍ୱିତୀୟ ଚାନ୍ଦ, ରାଇ ଆଖି ଲୁହ ମାନୁନି ବନ୍ଧ। ଆକାଶେ ହସୁଛି ଦ୍ୱିତୀୟ ଚାନ୍ଦ, ରାଇ ଆଖି ଲୁହ ମାନୁନି ବନ୍ଧ। ଫେରିନି କାହିଁକି ଆଜି ସଞ୍ଜରେ, ରହିଲା ସତେ କି କାହା କୁଞ୍ଜରେ। ଡାକ ଶୁଣୁ ନାହିଁ ପାଗଳି ମୀରାଇ, ଡାକ ଶୁଣୁ ନାହିଁ ପାଗଳି ମୀରାଇ, ଗୋପ ଦାଣ୍ଡେ ଦେଖ ଯାଏ ଧାଇଁ ଧାଇଁ ଲୋ। ମୁଣ୍ଡରେ ଓଢ଼ଣା ନାହିଁ ଲୋ ରାଧା, ମୁଣ୍ଡରେ ଓଢ଼ଣା ନାହିଁ। ଚାନ୍ଦ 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 ଆସେ ଉଇ ଉଇ ଉଇ। ସଳିତା ଭଳି ସେ ଯାଉଛି ଜଳି, ମନ ମଧ୍ୟେ ଦୁଃଖ ଯାଉଛି ବଳି। ରାଧାର ପ୍ରେମରେ ଦେଲା କେ ବାଧା, ଆଜି ତୁ ପ୍ରେମ କି ରହିଲା ଅଧା। କଥା ଶୁଣୁ ନାହିଁ ପାଗଳି ମୀରାଇ, କଥା ଶୁଣୁ ନାହିଁ ପାଗଳି ମୀରାଇ, ଗୋପ ଦାଣ୍ଡେ ଦେଖ ଯାଏ ଧାଇଁ ଧାଇଁ ଲୋ। ମୁଣ୍ଡରେ ଓଢ଼ଣା ଲୋ ରାଧା, ମୁଣ୍ଡରେ ଓଢ଼ଣା ଚାନ୍ଦ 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 ସେ ଚାନ୍ଦ ସେ ଏ ଯାଏ ଫେରିନି ଗୋଠରୁ କହେ, ଏ ଯାଏ ଫେରିନି ଗୋଠରୁ କହେ, ଗୋପ ଦାଣ୍ଡେ ଦେଖ ଯାଏ ଧାଇଁ ଧାଇଁ ଲୋ। ମୁଣ୍ଡରେ ଓଢ଼ଣା ଲୋ ରାଧା, ମୁଣ୍ଡରେ ଓଢ଼ଣା ଲୋ ରାଧା, ମୁଣ୍ଡରେ
ନାଇଁ, ସେ ମନା କରୁଛନ୍ତି।
ଭଜନ ସନ୍ଧ୍ୟାର ଶେଷ ଅର୍ଘ୍ୟ ପୂର୍ବରୁ ପୁଣି ଥରେ ସମସ୍ତଙ୍କ ପାଇଁ କୁଇନଙ୍କ କଣ୍ଠରେ।
କଣ୍ଠଶିଳ୍ପୀ କୁଇନକୁ। ଆଜିର ଏଇ ଯେଉଁ ଭଜନ ସନ୍ଧ୍ୟା ରହିଥିଲା, ମହାପ୍ରଭୁଙ୍କର ସାନ୍ନିଧ୍ୟ କୃପା ଲାଭ କରି ଭଜନ ସନ୍ଧ୍ୟାଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେବେ ଭଜନ ସନ୍ଧ୍ୟାର ଅନ୍ତିମ ଚରଣରେ ମହାପ୍ରଭୁ ଗୋବିନ୍ଦଙ୍କର ନାମ ସ୍ମରଣ କରି ଆଜିର ଭଜନ କାର୍ଯ୍ୟକ୍ରମକୁ ସମାପନ କରିବା। ଆସନ୍ତୁ, ଶେଷରେ ଗୁରୁ କଣ୍ଠଶିଳ୍ପୀ ଚିତ୍ତରଞ୍ଜନ ବାଣୀଙ୍କ କଣ୍ଠରେ ଶୁଣିବା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦେତି ସଦା, ଗୋବିନ୍ଦେତି ସଦା ଜପ, ଗୋବିନ୍ଦେତି ସଦା ସ୍ମରଣಂ, ସଦା ଗୋବିନ୍ଦ ଗୋବିନ୍ଦ କୀର୍ତ୍ତନ, ସଦା ଗୋବିନ୍ଦ ଗୋବିନ୍ଦ କୀର୍ତ୍ତନମ୍। ତୋ 22 ପାହାଚରେ ଦେ ଟିକେ ଗଡ଼େଇ ଦେ, ଦେ ଟିକେ ଗଡ଼େଇ ଦେ, ମୋହ କାନ୍ଧରେ ବୁଲେଇ ଦେ, ନନ୍ଦୀ ଘୋଷରେ ଚଢ଼େଇ ଦେ, ଟିକେ ନିରିମାଲ ବଢ଼େଇ ଦେ। ତୋ ପାପ ଝଡ଼ା ବେତରେ ଦେ ଟିକେ ବାଡ଼େଇ ଦେ, ଦେ ଟିକେ ବାଡ଼େଇ ଦେ, ଦେ ଟିକେ ବାଡ଼େଇ ଦେ, ଦେ ଟିକେ ବାଡ଼େଇ ଦେ, ମୋହ କାନ୍ଧରେ ବୁଲେଇ ଦେ, ନନ୍ଦୀ ଘୋଷରେ ଚଢ଼େଇ ଦେ, ମୋହ କାନ୍ଧରେ ବୁଲେଇ ଦେ, ନନ୍ଦୀ ଘୋଷରେ ଚଢ଼େଇ ଦେ, ଟିକେ ନିରିମାଲ ବଢ଼େଇ ଦେ।
ଆଜିର ଏହି ମହାନ କାର୍ଯ୍ୟକ୍ରମକୁ ଏଠାରେ ସମାପ୍ତ କରୁଛୁ। ଦୋଷାଦୋଷ କ୍ଷମା କରିବେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ରୂପକୁ ଏବଂ ସାହାଯ୍ୟର ଅନନ୍ୟ ପରିଭାଷାକୁ, ଏହି 16ଟି ଗୁଣକୁ ଧାରଣ କରି ଜଗତର ଉଦ୍ଧାର କରିବା ପାଇଁ ପ୍ରଭୁ ଶ୍ରୀରାମ ଧରାବତରଣ କରିଥିଲେ। ଏଇ ସତ୍ୟ ଯୁଗର, ଏଇ ତ୍ରେତୟା ଯୁଗର କଥାରେ ମହାପ୍ରଭୁ ହିଁ ଆସିଥିଲେ। ତ୍ରେତୟା ଯୁଗରେ ଆଉ ମଧ୍ୟ ବାମନ ଆସିଥିଲେ, ଆଉ ଆସିଥିଲେ ପରଶୁରାମ। ତେବେ ରାମ ରାମ ଭିତରେ ସମନ୍ୱୟ ଘଟି ସେଇ ଶ୍ରୀରାମ ପୁରୁଷୋତ୍ତମ ମର୍ଯ୍ୟାଦା ପୁରୁଷୋତ୍ତମ ହିଁ ଆପଣମାନଙ୍କର ପୂଜନୀୟ ହୋଇ ଆଜି ରାମନବମୀ ଭାବରେ ଘରେ ଘରେ ପୁରେ ପୁରେ ପୂଜିତ, ବନ୍ଦନୀୟ, ବନ୍ଦିତ। ଆସନ୍ତୁ ପରବର୍ତ୍ତୀ କଣ୍ଠଶିଳ୍ପୀ କୁଇନଙ୍କ କଣ୍ଠରେ ଅନ୍ୟ ଏକ ଭକ୍ତିର ପୃଷ୍ଠା, ଅନ୍ୟ ଏକ ଅଞ୍ଜଳି, ଅନ୍ୟ ଏକ ଅର୍ଘ୍ୟ। କଣ୍ଠଶିଳ୍ପୀ କୁଇନ।